ସମ୍ବଲପୁରୀ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର। ସାହିତ୍ୟ ସବୁ ଯୁଗେ ସମାଜର ହିତ ସାଧନରେ ପ୍ରତିଜ୍ଞାବଦ୍ଧ। ସାରସ୍ୱତ ସ୍ରଷ୍ଟା ଆପଣାର ସୃଜନଶୀଳ ଆବେଦନର ସଫଳ ପରିପୋଷଣ ମାଧ୍ୟମରେ କାଳଜୟୀ ହୋଇଥାଏ ବୋଲି ବକ୍ତାଗଣ ସମ୍ବଲପୁରୀ ସାହିତ୍ୟ ପରିଷଦର ସାହିତ୍ୟ ଆସର ଫି ମାସେ ଗୋଟେ ଦିନ ସାହିତ୍ୟ ଭିତରେ ହିମାଲୟନର ପ୍ରଥମ ଅଧିବେଶନରେ ମତ ରଖିଥିଲେ। ସଭାପତି ଧନପତି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ୱାର୍ଡ ନମ୍ବର 15 ଗଣେଶ ନଗରଠାରେ ଅନୁଷ୍ଠିତ ହୋଇଥିବା ଉକ୍ତ ବୈଠକରେ ଦିବଂଗତ କବି ରୋହିତ ନାୟକଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ଏବର୍ଷର ରୋହିତ ନାୟକ ଶ୍ରଦ୍ଧା ସମ୍ମାନ 2025 ଯୁବ ସାହିତ୍ୟିକ କବି ଗଣେଶ ପ୍ରଧାନଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଚଳିତ ଜୁନ୍ ମାସରେ ଜନ୍ମିତ ସାହିତ୍ୟିକ ଦେବାର୍ଜନ ନାୟକ, କବି ହରିଲାଲ ସାହୁ, କବି ରାମପ୍ରସାଦ ବାଗ, କବି ସୁଶାନ୍ତ ଭୋସାକର, କବି ଲଳିତ ବାରିକ, କବୟିତ୍ରୀ ସଙ୍ଗୀତା ଦୀପ ଓ କବି ମାନସ ରଞ୍ଜନ ଦାସଙ୍କ ଜନ୍ମଦିନ ପାଳନ କରାଯାଇ ତାଙ୍କ ସାହିତ୍ୟ କୃତି ଉପରେ ଆଲୋଚନା କରାଯାଇଥିଲା। ପରିଷଦର ସାଧାରଣ ସମ୍ପାଦକ ଉତ୍ପନ୍ନ କୁମାର ଭୋଇ ସଂଯୋଜନା କରିଥିବା ବେଳେ ତେଜରୁ ବାରିକ ସ୍ୱାଗତ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅଧ୍ୟାପକ ଜ୍ଞାନରଞ୍ଜନ ପାଣିଗ୍ରାହୀ ସ୍ୱାଗତ ସଙ୍ଗୀତ ଓ କବି ଦୁର୍ବାଦଳ ମେହେର ଉଦଯାପନୀ ସଙ୍ଗୀତ ପରିବେଷଣ କରିଥିଲେ। କବି ଶିବଶଙ୍କର ପୂଜାରୀ, ଗୌରଚରଣ ପ୍ରଧାନ, କଥାକାର ନରେନ୍ଦ୍ର ମହାନ୍ତି, ଅଧ୍ୟାପକ ସୁଭାଷ ଚନ୍ଦ୍ର ଭୁଏ, ନାରାୟଣ ଭୋଇ, ମନୋରଞ୍ଜନ ଲୁହା, କବି ଶରତ ଚନ୍ଦ୍ର ପାଢ଼ୀ, ସୁଭାଷ ମେହେର, ସଫେଦ ନାୟକ, ସନ୍ତୋଷିନୀ ନାଗ, ନମିତା ଦୀପ ଯାଦବ, ମକରଧ୍ୱଜ ସାହୁ, ଅହଲ୍ୟା ପ୍ରଧାନ ପ୍ରମୁଖ ନିଜ ନିଜ ମତ ରଖିଥିଲେ। ଶେଷରେ କବି ଉମେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।